ନୂଆ ବିଧାୟକଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ବିଧାନସଭା। ଆଜି ଏବଂ ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ବିଧାୟକ। ବିଧାନସଭାରେ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2 ଦିନ ଧରି ସମସ୍ତ ବିଧାୟକଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଚାଲିବ। ପ୍ରଥମେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ପରେ ସମସ୍ତ ବିଧାୟକ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଶପଥ ଗ୍ରହଣ ସମାରୋହ। ଏଥିପାଇଁ ବିଧାନସଭା ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ସେହିପରି ଆସନ୍ତାକାଲି ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ ହେବ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି। ବିଜେପିର 78 ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ନିଜର ସମର୍ଥନ ଜଣାଇଛନ୍ତି। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦ ପାଇଁ ବିଜେପି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିରୋଧୀ ଦଳ ବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରିବେ କି ନାହିଁ, ତାହା ଉପରେ ମଧ୍ୟ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦୁଇଟି କଥା, ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିବେ, ଇଏ ପ୍ରସ୍ତୁତି କିଭଳି ଭାବରେ ଏବଂ ଯେହେତୁ ଆମେ ବାଚସ୍ପତି ପଦ ପାଇଁ ମଧ୍ୟ ବିଜେପି ଏବଂ ବିଜେଡି ଉପରେ ନଜର ରହୁଛି, କାହିଁକିନା ବିଜେଡି ଏଥର ବିରୋଧୀ ଦଳ ଏବଂ ବିରୋଧୀ ଦଳ ମଧ୍ୟରୁ ପ୍ରାର୍ଥୀ କାହାକୁ କରାଯାଉଛି ଏବଂ ଅନ୍ୟପଟେ ବିଜେପି କାହାକୁ ପ୍ରାର୍ଥୀ କରୁଛି ତା ଉପରେ ମଧ୍ୟ ନଜର ରହୁଛି। ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, ଆଜିଠାରୁ 2 ଦିନ ଧରିକି ନବନିର୍ବାଚିତ ବିଧାୟକମାନଙ୍କର ବିଧାନସଭାରେ ଶପଥ ପାଠ ଉତ୍ସବ ହବ। ଆଉ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକମାନଙ୍କୁ, ନବନିର୍ବାଚିତ ବିଧାୟକମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ଆଜି ଚାଲିବ, ଆସନ୍ତାକାଲି ମଧ୍ୟ ଚାଲିବ। ଯାହା ରହିଛି ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ନେବାର ସମ୍ଭାବନା ରହିଛି।
ବିଧାୟକଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ବିଧାନସଭା ଏବଂ ଆଜି ଓ ଆସନ୍ତାକାଲି ଶପଥ ନେବେ ନବନିର୍ବାଚିତ ବିଧାୟକ ଏବଂ ଏହା ସହିତ ବାଚସ୍ପତି ପଦ ପାଇଁ ମଧ୍ୟ ଆସନ୍ତାକାଲି ନାମାଙ୍କନ ଦାଖଲ ହେବ। 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି ଏବଂ ଏହାକୁ ନେଇ ଯେଉଁଭଳି ଭାବରେ ସସ୍ପେନ୍ସ ରହିଛି, ବିଜେପି କାହାକୁ ପ୍ରାର୍ଥୀ କରେ, ମହିଳା କାର୍ଡ ଖେଳିବ କି ବିଜେପି ଏବଂ ଅନ୍ୟପଟେ ବିଜେଡି ମଧ୍ୟ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ।